ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଛାଇଗଲେ। ବାରବାଟୀରେ ମୁଖ୍ୟ ଆକର୍ଷଣ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପରଫର୍ମାନ୍ସ ମଧ୍ୟ ସେମିତି ଦେଲେ। ସମସ୍ତଙ୍କ ପାଟିରେ ବର୍ତ୍ତମାନ ପାଣ୍ଡ୍ୟା ୱାହ। ଅର୍ଥାତ୍ ଗତକାଲିର ମ୍ୟାଚ୍ ଆଉ ପାଣ୍ଡ୍ୟାଙ୍କ ଇନିଂସ ଏ ନିଶ୍ଚୟ ସ୍ମରଣୀୟ ହୋଇ ରହିବ ବାରବାଟୀ ପାଇଁ। ପାଣ୍ଡ୍ୟା ବିଶ୍ୱର କାହିଁକି ହାତ ଗଣତି ଅଲରାଉଣ୍ଡର ଭିତରେ ଶ୍ରେଷ୍ଠତମ ବା ସବୁଠୁ ବେଷ୍ଟ ଅଲରାଉଣ୍ଡରର ମାନ୍ୟତା କାହିଁକି ପାଇଛନ୍ତି, ତାହା ବାରବାଟୀରେ ଗତକାଲି ପୁଣି ଥରେ ପ୍ରମାଣିତ ହେଲା। ଭାରତ ଯେତେବେଳେ ସଂଘର୍ଷ କରୁଥିଲା, ପ୍ରାୟ 50 ରନ୍ ଭିତରେ ତିନିଟି ୱିକେଟ୍ ପଡ଼ିସାରିଥିଲା ଏବଂ ଗୋଟିଏ ବଡ଼ ସ୍କୋର ଭାରତ କରିବ ନା ନାହିଁ ସେ ସମ୍ଭାବନା ଦେଖା ଦେଉନଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟିଂ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫିନିସିଂ ଭାରତକୁ 175 ରନ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲା। ଆଉ ସେଇ 75 ରନ୍ ବଳରେ ଭାରତ ଅନାୟାସରେ ବା ଅତି ସହଜ ଭାବରେ ଦକ୍ଷିଣ ଆଫ୍ରିକାକୁ କମ୍ ରନ୍ରେ ଅଲ୍ ଆଉଟ୍ କରି, ମାତ୍ର 74 ରନ୍ରେ ଅଲ୍ ଆଉଟ୍ କରି ବିଜୟ ଲାଭ କଲା। 101 ରନ୍ର ବୃହତ ବିଜୟ ପାଇଲା ଟିମ୍ ଇଣ୍ଡିଆ। ଆଉ ସେଥିପାଇଁ ଯେତେ ଦେଖୁଥିଲେ, କ୍ରିକେଟ ମ୍ୟାଚ୍କୁ ଉପଭୋଗ କରୁଥିଲେ, ଟିଭି ଦର୍ଶକ ହୁଅନ୍ତୁ ବା ଷ୍ଟାଡିୟମ ଦର୍ଶକ ହୁଅନ୍ତୁ, ସମସ୍ତେ ଶେଷରେ ଗୋଟିଏ କଥା କହିଲେ କି ପାଣ୍ଡ୍ୟା ପାଇଁ ହିଁ ଏ ବିଜୟ ସମ୍ଭବ ହୋଇପାରିଲା। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଏଭଳି ମ୍ୟାଚ୍ ବିଜୟୀ ଇନିଂସ ନୂଆ ନୁହେଁ। ଚାପର ବଶବର୍ତ୍ତୀ ହୋଇ ଯେତେବେଳେ ଟିମ୍ କୌଣସି ସମସ୍ୟାରେ ପଡ଼ିଥାଏ, ୱିକେଟ୍ ପତନ ହୋଇଥାଏ, କେମିତି ଖେଳାଯାଏ, ଚାପରୁ କେମିତି ବାହାରାଯାଏ ଏବଂ ଦେଶକୁ ବା ଦଳକୁ କେମିତି ଗୋଟିଏ ଭଲ ସ୍ଥିତିକୁ ନିଆଯାଏ, ସେ କଥା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ବର୍ତ୍ତମାନ ସମୟର କ୍ରିକେଟର ବୋଧେ କେହି ଭଲ ଭାବରେ ବୁଝିନଥିବେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆ ପାଇଁ ବହୁବାର ବା ଅନେକ ଥର ଏଭଳି ସ୍ଥିତିରୁ ମ୍ୟାଚ୍ ନେଇଛନ୍ତି, ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ଆଉ ଗତକାଲି ବାରବାଟୀରେ ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଶୋ। ଚୌକା ଛକାର ବର୍ଷା, 28 ବଲ୍ରେ 69 ରନ୍ର, କ୍ଷମା କରିବେ, 59 ରନ୍ର ଏକ ଜବରଦସ୍ତ ଇନିଂସ ଏବଂ ତା ସହିତ ଆକର୍ଷଣୀୟ ଛକା ଥିଲା, ଆକର୍ଷଣୀୟ ଚୌକା ଥିଲା, ଯାହା ବାରବାଟୀରେ ମ୍ୟାଚ୍ ଦେଖୁଥିବା ଦର୍ଶକଙ୍କୁ ମନ ମୋହି ଯାଇଥିଲା। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ବାରବାଟୀରେ ପହଞ୍ଚିଥିଲେ, ସେ ସମୟର କଥା କିଛି ମୁଁ ଆପଣଙ୍କର ମନେ ପକାଇ ଦେବା ପାଇଁ ଚାହୁଁଛି। ମନେ ଥିବ ଆପଣଙ୍କର, ବିଶାଖାପାଟନମରେ ଭାରତ ତୃତୀୟ ଏକଦିବସୀୟ ଖେଳୁଥିଲା। ସେଦିନ ଥିଲା 6 ତାରିଖ। ଟିମ୍ ଇଣ୍ଡିଆ 6 ତାରିଖ ପରେ 7 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା 6 ତାରିଖ ଦିନ ସନ୍ଧ୍ୟାରେ ହିଁ ଭୁବନେଶ୍ୱରରେ ପହଞ୍ଚି ସାରିଥିଲେ। ଆଉ 7 ତାରିଖ ସକାଳୁ ହାର୍ଦ୍ଦିକ ପାଣ୍ଡ୍ୟା ଏକା ଯାଇଥିଲେ ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଥିଲେ, ବାରବାଟୀ ଷ୍ଟାଡିୟମକୁ ଦେଖିଥିଲେ ଚାରିଆଡ଼େ, କେଉଁଠି ଦର୍ଶକ ବସିବେ, କେମିତି ବ୍ୟବସ୍ଥା ହୋଇଛି, ପଡ଼ିଆର ଘାସ କେମିତି ଅଛି, ପିଚ୍ କେମିତି ଅଛି, ଏ କଥା ପୁରା ପାଣ୍ଡ୍ୟା ସେ ସମୟରେ ଅନୁଧ୍ୟାନ କରିଥିଲେ। କିଛି ଖେଳାଳି ମଧ୍ୟ ଉପସ୍ଥିତ ଥିଲେ ବା ଓସିଏର କିଛି କର୍ମକର୍ତ୍ତା ଉପସ୍ଥିତ ଥିଲେ, ଗ୍ରାଉଣ୍ଡସମ୍ୟାନ୍ କିଛି ସଦସ୍ୟ ମଧ୍ୟ ସେ ସମୟରେ ଉପସ୍ଥିତ ଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କିଛି ସମୟ ପାଇଁ ସେମାନଙ୍କ ସହିତ ଭାବ ବିନିମୟ କରିଥିଲେ। ଅର୍ଥାତ୍ ସ୍ୱାଭାବିକ କଥା, ତମେ ଭଲ ଅଛ ବା ତମେ ଖରାପ ଅଛ ସେ କଥା ତ ହେଇନଥିବେ, ପିଚ୍ ସମ୍ପର୍କରେ କଥା ହୋଇଥିବେ, ନାଲି ମାଟି ସମ୍ପର୍କରେ କଥା ହୋଇଥିବେ, ବାଉଣ୍ଡ୍ରି ବା ଆଉଟଫିଲ୍ଡ ସମ୍ପର୍କରେ କଥା ହୋଇଥିବେ, ଘାସ କେତେ ପରିମାଣରେ ଅଛି ସେ ସମ୍ପର୍କରେ ହାର୍ଦ୍ଦିକ ପାଣ୍ଡ୍ୟା କଥା ହୋଇଥିଲେ, ପିଚ୍ରେ କେତେ ବାଉନ୍ସ ଆସିବ ସେ ସମ୍ପର୍କରେ ମଧ୍ୟ ହୁଏତ ହାର୍ଦ୍ଦିକ ପାଣ୍ଡ୍ୟା ଆଲୋଚନା କରିଥିବେ। ଏବଂ ତାପରେ ଆମେ ଦେଖିଲେ ହାର୍ଦ୍ଦିକ ପାଣ୍ଡ୍ୟା ନେଟ୍ସରେ ଏକାକୀ, ଅର୍ଥାତ୍ ଟିମ୍ ଇଣ୍ଡିଆର କୌଣସି ଖେଳାଳି ସେ ସମୟରେ ନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ, କିଛି ସମୟ ପାଇଁ କେବଳ ବୋଲିଂ ପ୍ରାକ୍ଟିସ୍ କରିଥିଲେ, ବ୍ୟାଟିଂ ମଧ୍ୟ କଲେ ନାହିଁ, ପେଡଅପ୍ ମଧ୍ୟ ହେଲେ ନାହିଁ। ମାତ୍ର ଅଧଘଣ୍ଟା ପାଖାପାଖି ପାଣ୍ଡ୍ୟା ୱାର୍ମଅପ୍ କଲେ, ତା ସହିତ କିଛି ଓଭରର ବୋଲିଂ କଲେ। ତାପରେ ପାଣ୍ଡ୍ୟା ପୁଣି ଥରେ ପଳେଇ ଆସିଲେ ହୋଟେଲ, ଅର୍ଥାତ୍ ଭୁବନେଶ୍ୱର ରିଟର୍ଣ୍ଣ କଲେ। ତା ପରଦିନ ଟିମ୍ ଇଣ୍ଡିଆ ପହଞ୍ଚିଲା, ଅର୍ଥାତ୍ 7 ତାରିଖ ଦିନ ବା ଟିମ୍ ଇଣ୍ଡିଆ 8 ତାରିଖ ଦିନ ପ୍ରାକ୍ଟିସ୍ କରିବା ପାଇଁ ଗଲା। ସେ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ସହିତ ଗଲେ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରାକ୍ଟିସ୍ କରିବା ପାଇଁ ଗଲେ ନାହିଁ ବା ବାରବାଟୀ ଷ୍ଟାଡିୟମରେ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବା ପାଇଁ ମିଳିଲା ନାହିଁ। ତେଣୁ ଯେତେବେଳେ ଟିମ୍ ଗୋଟିଏ ନିୟମିତ ପ୍ରକ୍ରିୟାରେ ଯାଉଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ତା ପୂର୍ବରୁ ଗଲେ, ପ୍ରାକ୍ଟିସ୍ କଲେ ଏବଂ ଟିମ୍ ଯେତେବେଳେ ପ୍ରାକ୍ଟିସ୍ କରିବା ପାଇଁ ଗଲା, ହାର୍ଦ୍ଦିକ ପାଣ୍ଡ୍ୟା ସେତେବେଳେ ଗଲେ ନାହିଁ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସିଡ୍ୟୁଲ୍ ଯଦି ଦେଖାଯାଏ, ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଆହତ ହୋଇଥିଲେ ଏବଂ ଆହତ ହେବା ପରେ ଫିଟ୍ ହେଲେ, ତାପରେ ସେ ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳୁଥିଲେ ଏବଂ ପଞ୍ଜାବ ବିପକ୍ଷରେ ଏକ ଜବରଦସ୍ତ ଇନିଂସ ଖେଳି ଓଡ଼ିଶାକୁ ଫେରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପଞ୍ଜାବ 220ରୁ ଅଧିକ ରନ୍ ସ୍କୋର କରିଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଅର୍ଥାତ୍ ବରୋଦରା ସେ ସମୟରେ ବା ଚେଜ୍ କରିଥିଲା ଏବଂ ଅନାୟାସରେ 19.1 ଓଭରରେ, ଅର୍ଥାତ୍ ଚାରି ପାଞ୍ଚଟି ବଲ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ବିଜୟ କରାଇ ଦେଇଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ସୈୟଦ ମୁସ୍ତାକ ଅଲି ଟ୍ରଫିରୁ ସିଧାସଳଖ ଆସନ୍ତି ବାରବାଟୀ ମ୍ୟାଚ୍ ଖେଳିବା ପାଇଁ। ଟିମ୍ ଇଣ୍ଡିଆ ପହଞ୍ଚିବା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚି ସାରିଥାନ୍ତି। ଟିମ୍ ଇଣ୍ଡିଆ ବାରବାଟୀକୁ ପ୍ରାକ୍ଟିସ୍ କରି ଯିବା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ବାରବାଟୀକୁ ଯାଇ ପ୍ରାକ୍ଟିସ୍ କରି ଫେରି ସାରିଥାନ୍ତି। ଏବଂ ସବୁଠୁ ଜବରଦସ୍ତ ପ୍ରଦର୍ଶନ ହେଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ବା ଭୁବନେଶ୍ୱରରେ ବା ମ୍ୟାଚ୍ ଖେଳିବା ପାଇଁ ଆଗୁଆ ଆସିଲେ ହାର୍ଦ୍ଦିକ ପାଣ୍ଡ୍ୟା, ବାରବାଟୀ ଷ୍ଟାଡିୟମକୁ ଆଗୁଆ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମ୍ୟାଚ୍ରେ ମଧ୍ୟ ଟପ୍ ସ୍କୋରର ହେଲେ ବା ଆଗୁଆ ରନ୍ କରି ଭାରତକୁ ଜିତେଇଲେ ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମ୍ପର୍କରେ ଯେତେ ପ୍ରଶଂସା କଲେ ବା ତାଙ୍କ ଦକ୍ଷତାକୁ ଯେତେ ଆଲୋଚନା କଲେ ମଧ୍ୟ କମ୍ ପଡ଼ିବ। କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଅର୍ଥାତ୍ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ପାଣ୍ଡ୍ୟା ନିଜ ଦକ୍ଷତା ଅନୁସାରେ ପ୍ରଦର୍ଶନ କଲେ ଏବଂ ଅତି ସହଜ ଭାବରେ ଭାରତ ମ୍ୟାଚ୍ ବିଜୟ ହେଲା। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଆଗୁଆ ଆସି ମାପିଦେଲେ ଆମେ କହୁଛେ, ତାର ଅର୍ଥ ହୋଇପାରେ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲେ, ସେଠାକାର ପରିବେଶ କ'ଣ ହୋଇପାରେ ସେ କଥା ସେ ମାପିଦେଲେ। ପିଚ୍ରେ ବାଉନ୍ସ କ'ଣ ହେବ, କିଭଳି ଷ୍ଟ୍ରୋକ୍ ଖେଳାଯାଇପାରେ ସେ କଥା ସେ ମାପିଦେଲେ। ଯଦି ମଏଶ୍ଚର ପଡ଼ିବ ବା କାକର ପଡ଼ିବ ତାହେଲେ କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ, କେତେ ସମ୍ଭାବନା ଦେଖାଦେଉଛି ସେ କଥା ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ମାପିଦେଲେ। ବାଉଣ୍ଡ୍ରି ସାଇଜ୍ ଆଉ କେଉଁ ଜାଗାରେ କ'ଣ ପରିବେଶ ଅଛି, କେଉଁ ପଟେ ଛୋଟ ବାଉଣ୍ଡ୍ରି ହୋଇପାରେ, କେଉଁ ପଟେ ସର୍ଟ ଖେଳିଲେ ବା ହୁଏତ ଲମ୍ବା ବାଉଣ୍ଡ୍ରି ମିଳିପାରେ, ଏ କଥା ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ମାପିଦେଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଚାଲି ଆସିଲେ ଆଉ ଟିମ୍ ସହିତ ପ୍ରାକ୍ଟିସ୍ କରିବା ପାଇଁ ଗଲେ ନାହିଁ। ସିଧାସଳଖ ପଡ଼ିଆରେ ଓହ୍ଲେଇଲେ ହାର୍ଦ୍ଦିକ ପାଣ୍ଡ୍ୟା, ମ୍ୟାଚ୍ ଖେଳିଲେ। ଯେତେବେଳେ ଟିମ୍ ଇଣ୍ଡିଆ ସଂଘର୍ଷ କରୁଥିଲା ସେ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବା ପାଇଁ ଗଲେ। ମନେ ହେଉଥିଲା ସେ ସମୟରେ ହୁଏତ ଟିମ୍ ଇଣ୍ଡିଆ 140 ରନ୍ 50 ରନ୍ କରିବା କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଇନିଂସ ତାକୁ ମଧ୍ୟ ଅତିକ୍ରାନ୍ତ କରିଗଲା, 175 ରନ୍ କରିପାରିଲା ଟିମ୍ ଇଣ୍ଡିଆ। ଯେତେବେଳେ ଟିମ୍ ଇଣ୍ଡିଆ 175 ରନ୍ କଲା ତାପରେ ମଧ୍ୟ ଦର୍ଶକଙ୍କ ମନରେ ଆଶଙ୍କା ରହିଥିଲା, କାରଣ ଦକ୍ଷିଣ ଆଫ୍ରିକା ଏକ ଶକ୍ତିଶାଳୀ ଟିମ୍ ଏବଂ ଟି-20ରେ 175 ରନ୍ର ସ୍କୋର ଆଜିକା ସମୟରେ ଛୋଟ ମନେ ହେଉଛି, କାରଣ ଆମେ ଦେଖୁଛେ 220, 230, 250 ମଧ୍ୟ ଅନାୟାସରେ ବା ଅତି ସହଜ ଭାବରେ ବ୍ୟାଟ୍ସମ୍ୟାନ୍ ମାନେ ଟି-20ରେ କରିଦେଉଛନ୍ତି। ତେଣୁ ଅନୁମାନ କରାଯାଉଥିଲା ଦକ୍ଷିଣ ଆଫ୍ରିକା ନିଶ୍ଚୟ ଚେଜ୍ କରିବ, ମ୍ୟାଚ୍ କିଛିଟା ସଂଘର୍ଷ ହେବ, ଯଦି ଭାରତ ଭଲ ବୋଲିଂ କରେ ତାହେଲେ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ଯିବ ଏବଂ ସଂଘର୍ଷ ହେବ। କିନ୍ତୁ ସେସବୁ ଆକଳନ ପଛରେ ପଡ଼ିଗଲା। ଦକ୍ଷିଣ ଆଫ୍ରିକା ସତେ ଯେମିତି ଭାରତୀୟ ଟିମ୍ ପାଖରେ ବା ବୋଲିଂ ଆଗରେ ଗୋଟେ ପ୍ରକାର ଆତ୍ମସମର୍ପଣ କଲା, ତାହା ପ୍ରଥମ ଓଭରରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଲା। ଅର୍ଶଦୀପ ସିଂଙ୍କ ବଲ୍ରେ 0 ଅର୍ଥାତ୍ କୌଣସି ରନ୍ ହୋଇନଥିବା ସମୟରେ ହିଁ ଦକ୍ଷିଣ ଆଫ୍ରିକାର ଗୋଟିଏ ୱିକେଟ୍ ପଳାଇଲା ଏବଂ ତାପରେ ନିୟମିତ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ୱିକେଟ୍, ଏମିତି ମାତ୍ର 74 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଦକ୍ଷିଣ ଆଫ୍ରିକା ଏବଂ ସବୁଠୁ କମ୍ ସ୍କୋର ଦକ୍ଷିଣ ଆଫ୍ରିକା ଇତିହାସରେ ମଧ୍ୟ ଟି-20ରେ ସବୁଠୁ କମ୍ ସ୍କୋରରେ ଅଲ୍ ଆଉଟ୍ ହୋଇଗଲା ଦକ୍ଷିଣ ଆଫ୍ରିକା, ମାତ୍ର 13 ଓଭର 3ଟି ବଲ୍ରେ। ଏବଂ ଭାରତ ଏକ ବୃହତ ବିଜୟ ହାସଲ କଲା, 101 ରନ୍ର ବିଜୟ। ଏବଂ ଏହି 101 ରନ୍ର ବିଜୟ କେବଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସମ୍ଭବ ହେଲା କହିଲେ ଭୁଲ ହେବ ନାହିଁ। ଯଦି 130, 140 ସ୍କୋର ହୋଇଥାନ୍ତା ତାହେଲେ ଦକ୍ଷିଣ ଆଫ୍ରିକା ହୁଏତ ଭିନ୍ନ ଶୈଳୀରେ ଖେଳିଥାନ୍ତା ବା ଦକ୍ଷିଣ ଆଫ୍ରିକାର ଏଟିଚ୍ୟୁଡ୍ କିଛିଟା ଭିନ୍ନ ହୋଇଥାନ୍ତା। 175 ରନ୍ର ସ୍କୋର, ଏପଟେ ପ୍ରାରମ୍ଭିକ ବିପର୍ଯ୍ୟୟ ଦକ୍ଷିଣ ଆଫ୍ରିକାର ବା ଗୋଟେ ପ୍ରକାର ବ୍ୟାକଫୁଟ୍କୁ ନେଇଗଲା ଏବଂ ସେ 175 ରନ୍ ବି ଏକଦା ମନେ ହେଲା ଦକ୍ଷିଣ ଆଫ୍ରିକା ବୋଧେ 220 ନା 230 ରନ୍ ଟାର୍ଗେଟର ପିଛା କରୁଛି ଏବଂ ଶେଷରେ ମାତ୍ର 74 ରନ୍ରେ ଅଲ୍ ଆଉଟ୍ ହୋଇ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ହାରିସାରିଛି। ଭାରତ 1-0ରେ ଅଗ୍ରଣୀ ନେଇସାରିଛି। ଦ୍ୱିତୀୟ ଟି-20 ଚଣ୍ଡିଗଡ଼ରେ ରହିଛି, ତେଣୁ ଫ୍ୟାନ୍ ଆଶା କରିବେ ଭାରତ ଚଣ୍ଡିଗଡ଼ରେ 2-0 କରୁ ସ୍କୋରକୁ। ତେଣୁ ସେଦିନର ମ୍ୟାଚ୍ ବା ଆସନ୍ତାକାଲିର ମ୍ୟାଚ୍ କହିବ କିଏ କେମିତି ପ୍ରଦର୍ଶନ କରୁଛନ୍ତି ଚଣ୍ଡିଗଡ଼ରେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଅନନ୍ୟ, ହାର୍ଦ୍ଦିକ ପାଣ୍ଡ୍ୟା ସ୍ୱତନ୍ତ୍ର, ଏ କଥା ସମସ୍ତେ ଗତକାଲି ମ୍ୟାଚ୍ରେ ପୁଣି ଥରେ ଦେଖିଲେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ପାଇଁ କିଭଳି ବାଲାନ୍ସ ଆଣନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆବଶ୍ୟକତା ଟିମ୍ ଇଣ୍ଡିଆରେ କେତେ, ଏ କଥା ମଧ୍ୟ କ୍ରିକେଟ ଫ୍ୟାନ୍ ବା ଭାରତୀୟ କ୍ରିକେଟକୁ ଯେଉଁମାନେ ଫଲୋ କରୁଛନ୍ତି ସେମାନେ ଭଲ ଭାବରେ ବୁଝିପାରିଥିବେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା କୁହାଯାଇପାରେ ବର୍ତ୍ତମାନ ସମୟର ଜଣେ ଶ୍ରେଷ୍ଠ ଅଲରାଉଣ୍ଡର ଏବଂ ଭାରତରେ ଯଦି କପିଲ ଦେବଙ୍କ ପରେ ଯଦି ଆଲୋଚନା କରାଯାଏ ସମ୍ଭବତଃ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ଆସିପାରେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ 8-9ଟି ମ୍ୟାଚ୍ ଟି-20 ଖେଳିବେ ବିଶ୍ୱକପ୍ ପୂର୍ବରୁ। ତା ସହିତ ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତ ପ୍ରଦର୍ଶନ କରନ୍ତୁ, ଯେମିତି ପୂର୍ବ ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଦର୍ଶନ ଥିଲା ତାର ରିପିଟ୍ ହେଉ, ଭାରତ ପୁଣି ଥରେ ପାଣ୍ଡ୍ୟାଙ୍କ ସହିତ ବିଶ୍ୱକପ୍ ଜିତୁ, ଏ ଆଶା ସମସ୍ତ କ୍ରିକେଟ ପ୍ରେମୀ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଆପଣଙ୍କର ମତାମତ କ'ଣ? ଏ ଖେଳାଳିଙ୍କର ଗୁରୁତ୍ୱ କେତେ? ଟିମ୍ ଇଣ୍ଡିଆ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା କେମିତି ବାଲାନ୍ସ ଆଣୁଛନ୍ତି? ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗା କିଏ ନେଇପାରିବ କି? କୌଣସି ପ୍ରକାର ଆପଣ ସମ୍ଭାବନା ଦେଖୁଛନ୍ତି କି? ଯଦି ଆପଣଙ୍କର ମତାମତ ଅଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।